ଯେ ପର୍ଯ୍ୟନ୍ତ ନାରାୟଣକୁ ବିଶ୍ୱାସ ନ କରିଛି, ସେ ପର୍ଯ୍ୟନ୍ତ ଯନ୍ତ୍ରଣା ପରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆଉ ଯେଉଁଦିନ ବିଶ୍ୱାସର ପଥିକ ହୋଇଥାଏ, ସେଦିନ ବସିଥାଏ ଉଚ୍ଚର ଆସନେ। ବିଶ୍ୱାସ କରିଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ ବୋଲି ଇତିହାସ ରଖିଗଲେ ନାମ। ସେମିତି ଇତିହାସ ଲିପିବଦ୍ଧ ହେବ ଏ ଧର୍ମରାଜ ଅବତାରର ଶାସନ ରଖିବି ମୋର ଇତିହାସ ନାମ। ଅନ୍ୟାୟ ଧର୍ମ ତନୁ ଲିଭାଇବି, ଅକର୍ମ କର୍ମ ଦୟାଳୁ ପ୍ରଭୁ ନାରାୟଣ। ତାଙ୍କ ପାଦ ସ୍ମରଣ ଅଛି
ଆରମ୍ଭିବି କର୍ମ
ମୋର ପୁତ୍ର
ରହିବନି ରକ୍ତ
ବିପଦ ନଥିବ ତାର।
ମଧପତେ ଗ୍ରାସୀ
ବ୍ରଜପାଳ ଚିନ୍ତିବ।
ଜୀବନର ଶଶୀ।
ମଣିମାଙ୍କର ଜୟ ହେଉ।
ସେନାପତି,
ମଣିମା, ଏ ଅସମୟରେ ଡାକିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନଥିଲା। ମୁଁ ଶୁଣିଲି କାଲି କର ଆଦାୟ ବାହାନାରେ ଯାଇ ବ୍ରାହ୍ମଣ ବସ୍ତିରେ ପଶି ଜୋର ଜବରଦସ୍ତ ବ୍ରାହ୍ମଣ କନ୍ୟା
ମଣିମା, ମୁଁ
ତୁମେ ଆଉ କାହାକୁ ଫାଙ୍କି ଦେଇପାର, କିନ୍ତୁ ଏ ରାଜା ଇନ୍ଦ୍ରଭାନୁକୁ ନୁହେଁ। ଏହା ସତ୍ୟ ନା ମିଥ୍ୟା?
ହେଲେ ମଣିମା, ଏହାର ପ୍ରମାଣ?
ମୋ ଦେଶର ଅପ୍ରୀତିକର ଘଟଣା ଘଟେଇ ସାରିବା ପରେ ମୋ ଆଖି ଆଗରେ ପୁଣି ପ୍ରମାଣ ଜାହିର ମାଗୁଛ?
ହେଲେ ମଣିମା, ସେମାନେ କର ଦେଉନଥିଲେ, ତେଣୁ ତାକୁ ମୁଁ
ସେନାପତି, ସେନାପତି, ତୁମେ ଜୋର କରି କର ଆଦାୟ କରୁଥିଲ ନା? ଶୁଣ, ମୋ ଆଦେଶରେ ତୁମେ କର ଆଦାୟ କରିବାକୁ ଯାଇପାରିବ ନାହିଁ।
କଣ?
ଆଉ ମୋ ଦେଶରେ କିଏ କର ଦେବ ଆଉ କିଏ ନ ଦେବ ସେ କଥା ମୁଁ ବିଚାର କରିବି, କିନ୍ତୁ ତୁମେ ନୁହେଁ। ଚାକର ହୋଇ ଠାକୁର ଭଳି କର୍ତ୍ତବ୍ୟଟା ନିଜେ ଠେଲିଦେବ ତତେ ସେଇ ଅନ୍ଧକାର ମଧ୍ୟକୁ।
ପ୍ରଣାମ ମହାରାଜ।
ମହାମନ୍ତ୍ରୀ,
ମଣିମା, ଏ ପତ୍ର ଚଟା କୁକୁର ଗୁଡାଙ୍କୁ ଖାଦ୍ୟ ଗଣ୍ଡାଏ ମିଳିଲେ ଏ ଘର ଭିତରକୁ ପଶି ଆସନ୍ତି ଏବଂ ନ ମାନନ୍ତି ଉଚ୍ଚ ନୀଚ ଜାତି ଭେଦଭାବ। ମହାମନ୍ତ୍ରୀ,
ଅର୍ଥ ଆଉ ପାଟି କରିବୁ ତ ତତେ ଫାଶୀ ଖୁଣ୍ଟରେ ମୁଁ ଝୁଲାଇ ଦେବି।
ଥାଉ ଥାଉ ମଣିମା, ଏ ପିମ୍ପୁଡ଼ି ଗୁଡାକୁ ପାଦରେ ଦଳିଲେ କିଛି ଲାଭ ନାହିଁ। ତେଣୁ ଏହା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି
ଠିକ ଅଛି, ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଆଉ ଯଦି ଏମିତି ଭୁଲ ମୋ ସାମ୍ନାକୁ ଆସେ, ତାହେଲେ ତତେ ରାଜ୍ୟରୁ ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି।
ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ ଯିଏ ଯାହାର ପାଇଁ ନିନ୍ଦାର ସାଗର ହୁଏ, ସେ ଭାସିଥାଏ ସେଇ ନିନ୍ଦାର ସାଗରେ। ମହାମନ୍ତ୍ରୀ,
ସେନାପତି,
ତୁମେ ଠିକ କରିଛ ମହାମନ୍ତ୍ରୀ। ଏ ପାଷାଣ୍ଡ ରାଜା ଇନ୍ଦ୍ରଭାନୁ ଦିନେ ଭାସିବ ଲୁହର ସାଗର। ଆଜିଠାରୁ ଆରମ୍ଭିବି ମୋ ଖେଳ, ସେଇ ଖେଳ ହେବ ରାଜା। ଆରମ୍ଭିବି ନିତ୍ୟ ଗଣ୍ଡଗୋଳ, ବାଘ ବଜାରିର ଲୁହ ଖେଳ। ଧ୍ୱଂସ ହେବ ରାଜା ପରି ପାରରେ ଆଇନ।
ମହାମନ୍ତ୍ରୀ,
ଅନ୍ଧକାର ହେବ ଏହି ରାଜ।
ଆଉ
ଯମରାଜ ରଘୁରଇ।
ମୋ
ମୁଁ ତେବେ ଆସୁଛି ମହାମନ୍ତ୍ରୀ ଅଷ୍ଟଗ୍ରହ।
ସେନାପତି,
ମିଠା ମିଠା।
ଏ ଶୁଣ ସେନାପତି, ସେନାପତି, ଏ ତେଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ବି ପାଞ୍ଚ। ଦେଖିବ ଏ ମହାମନ୍ତ୍ରୀ ଅଷ୍ଟଗ୍ରହର ଚକ୍ରାନ୍ତରେ କେତୁଟା ଧ୍ୱଂସ ହେଉଛନ୍ତି, କାରଣ ମୁଁ ହେଉଛି ମହାମନ୍ତ୍ରୀ ଅଷ୍ଟଗ୍ରହ।